କୃଷ୍ଣାନନ୍ଦପୁର ଥାନାରେ ଆଇନ ସଚେତନତା ଶିବିର। ସାଧାରଣ ଜନତାଙ୍କ ବଞ୍ଚିବା ଆଜିର ସମୟ ପାଇଁ ଦୁର୍ବିସହ ହୋଇପଡ଼ିଛି। କୋମଳମତୀ ବାଳିକା ପ୍ରତି ଦୁଷ୍କର୍ମଠାରୁ ଆରମ୍ଭ କରି ଚାକିରି ଦେବା ନାମରେ ଲୁଟିବା ଏବଂ ଗଞ୍ଜେଇ, ଧଳାଜହର ପରି ଚୋରା ନିଶା କାରବାର ଜନଜୀବନ ପ୍ରତି ଅପରାଧିକ ମାମଲା ସୃଷ୍ଟି ହୋଇ ଚାଲିଛି। ଫସୁଛନ୍ତି ନିରୀହ ବ୍ୟକ୍ତି। ଏହି ସବୁର ମୁକାବିଲା ପାଇଁ ପୋଲିସ ସହିତ ଜନସାଧାରଣ ମିଳିତ ଭାବେ ଉଭୟ ଉଭୟଙ୍କ ପ୍ରତି ସହଯୋଗର ହାତ ବଢ଼ାଇବାକୁ କୃଷ୍ଣାନନ୍ଦପୁର ପୋଲିସ ଉଲ୍ଲେଖଯୋଗ୍ୟ ପ୍ରୟାସ କରିଥିଲେ। ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ଥାନା ମହାନଦୀର ପାଇକା ନଦୀର ବେଳାଭୂମିରେ ଅବସ୍ଥିତ ଥିବା କୌଣସି ନା କୌଣସି ଅପରାଧ ଦୈନନ୍ଦିନ ସମୟରେ ଦେଖିବାକୁ ମିଳିଥାଏ। ଯେବେ ଜନସାଧାରଣ ଚାହିଁବେ, ତେବେ ଅପରାଧ କମାଇବାରେ ପୋଲିସର ବଡ଼ ଭୂମିକା ରହିବ ବୋଲି ଆଜିର ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିର୍ତ୍ତୋଲ ଏସ୍ଡିପିଓ ଶ୍ରୀଯୁକ୍ତ ଅଜୟ କୁମାର ଦାସ ଆହ୍ୱାନ ଦେଇଥିଲେ। ନବନିଯୁକ୍ତ ଆଇଆଇସି ଶ୍ରୀଯୁକ୍ତ ରଞ୍ଜନ କୁମାର ମାଝୀ ପ୍ରାୟ 5ଟା ପଞ୍ଚାୟତର ବରିଷ୍ଠ ବୁଦ୍ଧିଜୀବୀ ଓ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏକ ଆଞ୍ଚଳିକ କମିଟି ଗଠନ କରିବାକୁ ପରାମର୍ଶ ଦେଇଥିଲେ। କମିଟିରେ ମହିଳା ସଦସ୍ୟମାନେ ମଧ୍ୟ ରହିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମାନସ କୁମାର ହେମ୍ବ୍ରମ ଏବଂ କୃଷ୍ଣାନନ୍ଦପୁର ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି, ଅରୁଣ କୁମାର ଦାସ, ସୁଶୀଲ ସାହୁ, ରବୀନ୍ଦ୍ର ମଲ୍ଲିକ, ପ୍ରମୋଦ ବେହେରା, ସୁଶାନ୍ତ ସାହୁ, ନିରଞ୍ଜନ ସେଠୀ, ସ୍ଥାନୀୟ ଅଜୟ କୁମାର ଖଟୁଆ, ବାବା ଭାଇ, ବାସା ଭାଇ, ସଉ ଭାଇ ପ୍ରମୁଖ ଅନେକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ପୋଲିସକୁ ଜନସାଧାରଣଙ୍କ ତରଫରୁ ବୈଦ୍ୟୁତିକ ପୃଷ୍ଟି ହିତକାରୀ ପରାମର୍ଶ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।